ମୁଣ୍ଡରେ ପଗଡ଼ି ବାନ୍ଧି ଝୁଡ଼ି ସାହାଯ୍ୟରେ ମାଟି ବୋହିଲେ ଭଦ୍ରକ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ। ଶ୍ରମିକମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଦିନ ମଜୁରିଆଙ୍କ ସହ କାମ କରିଲେ ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ। ଭଦ୍ରକ ଧାମରା ପଞ୍ଚାୟତର ଝାଡ଼କଟା ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏମ୍ଜି ଏନ୍ଆର୍ଜିଏସ୍ ପ୍ରକଳ୍ପରେ ଧାମରା ଝାଡ଼କଟା ଅଞ୍ଚଳରେ ଶ୍ରମିକମାନେ କାମ କରୁଥିଲେ। ମେସିନ୍ ମାଧ୍ୟମରେ ଏମ୍ଜି ଏନ୍ଆର୍ଜିଏସ୍ ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ହେଉଥିବା ପିଡିଙ୍କ ନଜରକୁ ଆସିଥିଲା। ତେବେ ଏହି ପ୍ରକଳ୍ପରେ କିପରି ସ୍ୱଚ୍ଛତା ଆଣିବା, ଶ୍ରମିକମାନେ କିପରି ନିଜ କାର୍ଯ୍ୟ କରି ଦୁଇ ପଇସା ରୋଜଗାର କରିବା ସହିତ ଏହାକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ଶ୍ରମିକ ହୋଇ ନିଜେ ମାଟି ବୋହିଛନ୍ତି ପିଡି। କୋଦାଳରେ ମାଟି ହାଣି ଝୁଡ଼ି ସାହାଯ୍ୟରେ ମୁଣ୍ଡ ଉପରେ ମାଟି ବୋହି ରାସ୍ତା ବାନ୍ଧିଛନ୍ତି। ତେବେ ପିଡିଙ୍କ ଏଭଳି କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ତେବେ ମୁଣ୍ଡରେ ପଗଡ଼ି ବାନ୍ଧି ଝୁଡ଼ି ସାହାଯ୍ୟରେ ମାଟି ବୋହିଲେ ଭଦ୍ରକ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ, ଯାହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ଶଶିଭୂଷଣ ସ୍ୱାମୀ ଆମ ଭଦ୍ରକ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶଶିଭୂଷଣ, ଯେଉଁଭଳି ଭାବେ ମାଟି ବୋହି ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଭଦ୍ରକ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ, ତାଙ୍କର ଏଭଳି କାର୍ଯ୍ୟକୁ କେମିତି ପ୍ରଶଂସା କରାଯାଉଛି?
ନିଶ୍ଚିତ ଭାବରେ ରୀମା, ଆମେ କହିପାରିବା ଯୋଉ ଭଦ୍ରକ ଡିଆରଡିଏ ପ୍ରକଳ୍ପ ଅଧିକାରୀ ମଧୁସୂଦନ ଦାସ ଗତକାଲି ଭଦ୍ରକ ଧାମରା ଅଞ୍ଚଳରେ କିଭଳି ଭାବରେ ଶ୍ରମିକମାନଙ୍କୁ ସଚେତନ କରାଯିବ, ସରକାରଙ୍କ ଗାଇଡଲାଇନ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ଯୋଉ ଏନ୍ଆରଇଜିଏସ୍ ଯୋଉ କାମ ଅଛି, ମେସିନରେ ଅଧିକାଂଶ କାମ ହଉଛି, ଯାହାଫଳରେ କି ଶ୍ରମିକମାନେ ହାତ ପାଉଣା ପାଉନାହାନ୍ତି, ଯାହାଫଳରେ କି କଷ୍ଟରେ ଜୀବନଯାପନ କରୁଛନ୍ତି। ଯାହାକୁ ନେଇ ପିଡି ଗତକାଲି ଏକ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। କିଭଳି ସଚେତନ କରିବେ ଶ୍ରମିକମାନଙ୍କୁ, କିଭଳି ଏନ୍ଆରଇଜିଏସ୍ କାମ ନିଜେ ଶ୍ରମିକମାନେ ନିଜ ହାତରେ ଏବଂ ମୁଣ୍ଡରେ ବୋହିକି, ଝୋଡ଼ିରେ ବୋହିକି ମାଟି କିଭଳି କାମ କରିବେ, ଏହାର ଉଦାହରଣ ନିଜେ ସାଜିଛନ୍ତି ଗତକାଲି, ଯାହା ଏବେ ଚର୍ଚ୍ଚାର ବିଷୟ ଅଛି। ଯାହା ପିଡି ମଧୁସୂଦନ ଦାସ ଏଭଳି କାମ ଗତକାଲି ଯୋଉ କରିଛନ୍ତି, ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ଅଛି। ନିଶ୍ଚିତ ଭାବରେ ଏହା କୁହାଯାଇପାରିବ, ଯୋଉ ମଧୁସୂଦନ ଦାସ ପିଡିଙ୍କର ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶ୍ରମିକମାନେ, ଯୋଉ ଶ୍ରମିକମାନେ କାମ କରୁନାହାନ୍ତି, କାମ କରିବାର ସୁଯୋଗ ପାଉନାହାନ୍ତି, ନିଶ୍ଚିତ ଭାବରେ ଏନ୍ଆରଇଜିଏସ୍ ରେ କାମ ପାଇବା ସହିତ ନିଜେ ଆତ୍ମନିର୍ଭରଶୀଳ ହେବାର ସୂଚନା ମିଳୁଛି ରୀମା।
ନିହାତି ଭାବେ ଶଶିଭୂଷଣ, ଯେତେବେଳେ ଖୋଦ ପିଡି ଶ୍ରମିକମାନଙ୍କ ଗହଣରେ ପହଞ୍ଚିଥିଲେ ଏବଂ ଯେଉଁଭଳି ଭାବେ ଖରାରେ ଶ୍ରମିକମାନଙ୍କ ସହ ମିଶି ମାଟି ବୋଇଥିଲେ, ତ ଏଭଳି ଘଟଣାକୁ ସେଠାରେ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନେ କେମିତି ଦେଖୁଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବରେ ରୀମା, ଆମେ କହିପାରିବା ଯୋଉ ଶ୍ରମିକମାନେ ହଠାତ୍ ଯେତେବେଳେ ପିଡି ଆସିଲେ କୌଣସି କାରଣରୁ ତଦନ୍ତ କରିବା ପାଇଁ, ସେ କିଭଳି କାମ ହଉଛି ଏନ୍ଆରଜିଏସ୍ ରେ, ପ୍ରକୃତରେ ମଣିଷ କାମ କରୁଛି ନା ମେସିନ କାମ କରୁଛି, ତାର ତଦନ୍ତ ପାଇଁ ଆସିଥିଲେ। କିନ୍ତୁ ହଠାତ୍ ଏଭଳି ପରିସ୍ଥିତିରେ ତାଙ୍କ ରୂପ ଦେଖିକି ଯୋଉ ମଧୁସୂଦନ ଦାସ ହଠାତ୍ ଝୁଡି ଧରିଥିଲେ ଏବଂ ମାଟି ବୋହିବା ଆରମ୍ଭ କରିଥିଲେ, ତାଙ୍କ ସହିତ କିଛି ଶ୍ରମିକମାନେ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ, କିଭଳି ପରିସ୍ଥିତିରେ ପିଡି ଏଭଳି କଲେ। ତାଙ୍କୁ ଦେଖିକି ଶ୍ରମିକମାନେ ମଧ୍ୟ କାର୍ଯ୍ୟ କରିବାକୁ ଲାଗିଲେ, ଯାହା ଏବେ ଏখানে ମୁଖ୍ୟ ଚର୍ଚ୍ଚାର ବିଷୟ ଅଛି ରୀମା।
ନିହାତି ଭାବେ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।